ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ସଂକ୍ରମିତ। ବିଦେଶରୁ ଫେରିଥିବା ଓଡ଼ିଶାର 2 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ଏହା ସ୍ପଷ୍ଟ ହୋଇଛି। ତେବେ ଜଣେ ନାଇଜେରିଆ ଓ ଅନ୍ୟ ଜଣେ କତାରରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ କଟକ ଓ ଅନ୍ୟ ଜଣେ ଜଗତସିଂହପୁରର। ଜଗତସିଂହପୁରର ନାଉଗାଁ ଅଞ୍ଚଳ ସଂକ୍ରମିତ ଜଣକ 14 ତାରିଖରେ କତାରରୁ ବାହାରିଥିଲେ। 15 ତାରିଖ 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସମ୍ପର୍କୀୟଙ୍କୁ ଗାଡ଼ିରେ ଘରକୁ ଆଣିଥିଲେ ଏବଂ ଘରକୁ ଆସିଥିଲେ। 16 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଜେନ୍ ଓ RT-PCR test କରାଯାଇଥିଲା। 17 ତାରିଖ ଦିନ ରିପୋର୍ଟ ଆସିଥିଲା ସେ କରୋନା ସଂକ୍ରମିତ ହୋଇଛନ୍ତି। ପରେ ତାଙ୍କୁ ପାରାଦୀପ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ଉଭୟଙ୍କ କଣ୍ଟାକ୍ଟ ଟ୍ରେସିଂ ସରିଛି। 21 ଜଣ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ତେବେ ସମସ୍ତ 21 ଜଣଙ୍କର ଟେଷ୍ଟିଂ କରାଯାଇଛି ଏବଂ ରିପୋର୍ଟ ମଧ୍ୟ ନେଗେଟିଭ ଆସିଛି। ତେବେ ଉଭୟ ଆକ୍ରାନ୍ତଙ୍କର ଅବସ୍ଥା ଭଲ ଅଛି।
ସେପଟେ ରାଜଧାନୀ ଭୁବନେଶ୍ୱରକୁ ପୁଣି ଥରେ ଫେରିଲା କଣ୍ଟେନମେଣ୍ଟ ଜୋନ୍। ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ଲଟ୍ ନମ୍ବର 1303/04ରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ତେବେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କାରେ ପ୍ରଶାସନକୁ ଚିନ୍ତା ଘାରିଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି।
ଡାକ୍ତର ସୁମିତ ତପସ୍ୱିନୀଙ୍କ ପାରିବାରିକ କଳହ ଏବେ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ତପସ୍ୱିନୀ ଶ୍ୱଶୁର ଘରେ ଜବରଦସ୍ତ ରହିବାକୁ ଚାହୁଁଥିବା ବେଳେ କୋର୍ଟ ତାଙ୍କୁ ସ୍ୱାମୀଙ୍କ ସହ ଭଡ଼ା ଘରେ ରଖିବାକୁ ରାୟ ଶୁଣାଇଥିଲେ। ଫଳରେ ନିଜ ଜିଦ୍ରେ ଅଟଳ ଡିମ୍ପଲ ଆଇନକୁ ହାତକୁ ନେଇଛନ୍ତି। ଶତାଧିକ ମହିଳାଙ୍କୁ ଏକାଠି କରି ସୃଷ୍ଟି କରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି। ରାୟ ପ୍ରକାଶ ପାଇବା ପରେ ସୁମିତଙ୍କ ମୁଖ୍ୟ ଫାଟକ ଭାଙ୍ଗି ଭିତରେ ପଶିଛନ୍ତି। ଫଳରେ ଘଟଣାସ୍ଥଳରେ ଜାରି ହୋଇଛି 144 ଧାରା। ତେବେ ଶ୍ୱଶୁର ଘର ପକ୍ଷରୁ ତାଙ୍କୁ ଗ୍ରହଣ କରିବା ପର୍ଯ୍ୟନ୍ତ ଏ ଧାରଣା ଜାରି ରଖିବେ ବୋଲି କହିଛନ୍ତି ଡିମ୍ପଲ। ତପସ୍ୱିନୀ ଆଇନକୁ ହାତକୁ ନେବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଡାକ୍ତର ସୁମିତ ସାହୁଙ୍କ ପରିବାର। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାରେ ସୁମିତଙ୍କ ବାପା ବୈଦ୍ୟନାଥପୁର ଥାନାରେ ଏନେଇକି ଅଭିଯୋଗ କରିଛନ୍ତି। ତେବେ ତଦନୁଯାୟୀ ତାଙ୍କ ପରିବାରକୁ ଗୃହବନ୍ଦୀ କରାଯାଇଥିବା ସେ ଉଲ୍ଲେଖ କରିଛନ୍ତି। ଏଣେ କୋର୍ଟଙ୍କ ଆଦେଶକୁ ଅବମାନନା କରି ଡିମ୍ପଲ ଜବରଦସ୍ତି ଘରେ ପଶିବାକୁ ନିନ୍ଦା କରି ଏକ ଭିଡିଓ ଜାରି କରିଛନ୍ତି ସୁମିତ।
ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ଏହା ମଧ୍ୟରେ ବିତିଯାଇଛି 11 ଦିନ। ତଥାପି ଏବେ ବି ରହସ୍ୟ ଘେରରେ ମୃତ୍ୟୁର କାରଣ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଏକ ସପ୍ତାହ ବିତିଯାଇଛି, କିନ୍ତୁ ମୃତ୍ୟୁର ଖିଅ ଖୋଜିପାରୁନି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ରହସ୍ୟମୟୀ ମହିଳା ଓ ଘଟଣାର ମୁଖ୍ୟ ସାକ୍ଷୀ ଭାବରେ ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ 3 ଜଣଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଗତକାଲି ଟେଷ୍ଟ ହୋଇଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ପ୍ରକ୍ରିୟା ଉପରେ ଅସନ୍ତୋଷ ଜାହିର କରିଛନ୍ତି ପରିବାର ଲୋକେ। କାରଣ ବ୍ୟବଚ୍ଛେଦ ରିପୋର୍ଟରେ ବୁଡ଼ିଯାଇ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଏଥିରେ ସଞ୍ଜୟ ଦାସ ବର୍ମାଙ୍କ ଘନିଷ୍ଠ ସହଯୋଗୀ ଅରୁଣ ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ତେବେ ଅନ୍ୟପଟେ ଏସବୁ ଦିଗ ଦେଖିଲେ ଘଟଣାର ନିରପେକ୍ଷ ତଦନ୍ତ ନେଇ ସନ୍ଦେହ ପ୍ରକାଶ ପାଉଥିବା ବିଜେପି ଅଭିଯୋଗ କରିଛି।
ଥରୁଛି ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ ଜାରି ରହିଛି। ରାଜ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଶୀତ ଲହରୀ ଦେଖାଦେଇଛି। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିଥିବା ବେଳେ ଉପକୂଳରେ 4.4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ତେବେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଶୀତ ଲହରୀ ଜାରି ରହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇକି ଆକଳନ କରିଛି। ଆଜି ପାଇଁ 7 ଜିଲ୍ଲାରେ ତୀବ୍ର ଶୀତ ଲହରୀ ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ 21 ଜିଲ୍ଲାରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 2 ଦିନ ଧରି ତାପମାତ୍ରା ଅପରିବର୍ତ୍ତିତ ରହିବା ପରେ 2ରୁ 3 ଡିଗ୍ରୀ ଯାଏଁ ଉପରମୁହାଁ ହେବ ପାରଦ। ତେବେ ଏହି ସମୟରେ ଆସନ୍ତା 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 4ରୁ 5 ଡିଗ୍ରୀ ତଳେ ରହିବା ନେଇ ଆକଳନ ହୋଇଛି। ତେଣୁ ସତର୍କ ସୂଚନା ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଆବଶ୍ୟକୀୟ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ SRC ନିର୍ଦ୍ଦେଶ ଦେଇଛନ୍ତି।
ପାରଦ ତଳମୁହାଁ ହେବା ପରେ ସମଗ୍ର ରାଜ୍ୟ ଶୀତରେ ଥରହର। ଆଉ ଶୀତର ସହର ବା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ଅନୁଭୂତ ହେବା ସହ 2 ଦିନ ହେଲା ତୁଷାରପାତ ମଧ୍ୟ ଜାରି ରହିଛି। ପ୍ରବଳ ଥଣ୍ଡାର ପ୍ରକୋପ ଲୋକଙ୍କୁ ଅସ୍ତବ୍ୟସ୍ତ କରିବା ସହ ସାଧାରଣ ଜୀବନଯାତ୍ରା ବେଶ୍ ପ୍ରଭାବିତ ହେଲାଣି। ଦାରିଙ୍ଗବାଡ଼ି ଅଞ୍ଚଳ ସମେତ ରାଇକିଆ, ଜି ଉଦୟଗିରି, ଟିକାବାଲି ସମେତ ଫୁଲବାଣୀରେ ମଧ୍ୟ ତୁଷାରପାତ ପଡ଼ିଥିବା ଦେଖିବାକୁ ମିଳିଛି। ତାପମାତ୍ରା ଆହୁରି କମିଥିବା ବେଳେ ଦାରିଙ୍ଗବାଡ଼ିର ସକାଳର ତାପମାତ୍ରା 3.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଫୁଲବାଣୀର ତାପମାତ୍ରା 4 ଡିଗ୍ରୀ ସେଲସିୟସ। ହେଲେ ରାତି ସମୟରେ ପାରଦ ଆହୁରି ଅଧିକ କମ୍ ରହୁଥିବା ନେଇ ଅନୁମାନ କରାଯାଉଛି, କାରଣ ସକାଳ ଅପେକ୍ଷା ରାତିରେ ଅଧିକ ଅସହ୍ୟ ଜାଡ଼ ଅନୁଭୂତ ହେଉଛି।
ଯାଜପୁର ଜିଲ୍ଲାର ନଦୀ ପଠାରୁ ମିଳୁଛି ଗୋଟିଏ ପରେ ଗୋଟିଏ ପ୍ରାଚୀନ ମୂର୍ତ୍ତି ଓ କୀର୍ତ୍ତିରାଜି। ଉଦ୍ଧାର ହେଉଛି ପ୍ରାଚୀନ ଶିଳାଲେଖା ଓ ବିରଳ ପ୍ରସ୍ତର ଖଣ୍ଡ। ହେଲେ ଏହାକୁ ରକ୍ଷଣାବେକ୍ଷଣ କରିବାକୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ କୌଣସି ଆନ୍ତରିକତା ଥିବା ପରେ ମନେ ହେଉନାହିଁ। ଯାଜପୁର ବ୍ଲକ କୁଞ୍ଜବିହାରୀପୁର ନଦୀ ପଠାରୁ ଉଦ୍ଧାର ହୋଇଛି ପ୍ରାଚୀନ ବୁଦ୍ଧ ମୂର୍ତ୍ତି ଏବଂ ହନୁମାନ ମୂର୍ତ୍ତିର ଖଣ୍ଡ ବିଖଣ୍ଡିତ ଅଂଶ। ଏଥିସହିତ ମନ୍ଦିର ଚୂଡ଼ାର ଭଗ୍ନାଂଶ ମଧ୍ୟ ଉଦ୍ଧାର ହୋଇଥିବାରୁ କୌଣସି ଏକ ମନ୍ଦିର ଅଂଶବିଶେଷ ବୋଲି ଅନୁମାନ କରାଯାଉଛି। ଏଥିସହିତ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ଏବଂ ଦେବୀଗଡ଼ା ଅଞ୍ଚଳରୁ ଅନେକ ସମୟରେ ପୁରାତନ କୀର୍ତ୍ତିରାଜି ଉଦ୍ଧାର ହୋଇଥାଏ। ଯାଜପୁର ଏକ ପ୍ରାଚୀନ ସହର ଏବଂ ଏଠାରେ ଶୈବ, ଶାକ୍ତ ଏବଂ ବୌଦ୍ଧ ଧର୍ମର ଏକ ସମନ୍ୱୟ ସ୍ଥାନ ହୋଇଥିବାରୁ ଅନେକ ସମୟରେ ପୁରାତନ କୀର୍ତ୍ତିରାଜିର ସନ୍ଧାନ ମିଳିଥାଏ। କିନ୍ତୁ ଏସବୁ ଅଞ୍ଚଳରେ ଅଧିକ ଖନନ ହେଲେ ବହୁ ପ୍ରାଚୀନ ମୂର୍ତ୍ତି ଓ କୀର୍ତ୍ତିରାଜି ଉଦ୍ଧାର ହୋଇପାରନ୍ତା।
ସରକାରୀ ମଦ ଦୋକାନରେ ବିଦେଶୀ ବ୍ରାଣ୍ଡର ଅପମିଶ୍ରିତ ମଦ ବିକ୍ରି ଅଭିଯୋଗ ହୋଇଛି। ଖବର ପାଇ ଗୁଇନ୍ଦା ଓ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ସାଲେପୁର ମାହାଙ୍ଗା ଗୋକନ ଏରକଣା ବଜାରରେ ଥିବା ମଦ ଦୋକାନ ନିକଟରୁ ବିପୁଳ ପରିମାଣର ମଦ ଜବତ ସହ ଦୋକାନକୁ ବନ୍ଦ କରାଯାଇଥିଲା। ପରେ 4 ଜଣ କର୍ମଚାରୀଙ୍କୁ ଉଠାଇ ନେଇଥିଲା ଅବକାରୀ ବିଭାଗ। ଏହି ମଦ ଦୋକାନରେ ଅପମିଶ୍ରିତ ମଦ ବିକ୍ରି ନେଇ ଅଭିଯୋଗ ହୋଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଚାନକ ଗୁଇନ୍ଦା ଓ ଜିଲ୍ଲା ଅବକାରୀ ସ୍କ୍ୱାଡ ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରିଥିଲା। ବିଦେଶୀ ମଦ ବୋଝେଇ ଏକ ମିନି ଟ୍ରକକୁ ଅବକାରୀ ବିଭାଗ ଘଟଣାସ୍ଥଳକୁ ନେଇଯାଇଥିଲେ। ତେବେ ମଦ ଦୋକାନ ନିକଟରେ ସ୍କୁଲ, କଲେଜ ଓ ଦେବାଳୟ ଥିବାରୁ ତୁରନ୍ତ ଏହି ମଦ ଦୋକାନ ବନ୍ଦ ପାଇଁ ସାଧାରଣରେ ଦାବି ହୋଇଛି।
ସାମ୍ବାଦିକଙ୍କ ନାଁରେ ଏତଲା। ରାଜଧାନୀରେ ବିଏମ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ପତିତା ଉଦ୍ଧାର ସମିତି ପକ୍ଷରୁ ଏକ ଗଣମାଧ୍ୟମର ସାମ୍ବାଦିକଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ସମିତି ଦ୍ୱାରା ପରିଚାଳିତ ଆଶ୍ରୟସ୍ଥଳର ମହିଳା କର୍ମଚାରୀଙ୍କ ସହ ଦୁର୍ବ୍ୟବହାର କରି ଖବର ସଂଗ୍ରହ କରିବା ସହ ସେମାନଙ୍କୁ ବଦନାମ କରିଥିବା ଅଭିଯୋଗରେ ସମ୍ପୃକ୍ତ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକଙ୍କ ବିରୋଧରେ ମାନହାନି ମୋକଦ୍ଦମା ରୁଜୁ ହୋଇଛି। ଏ ଘଟଣାରେ ଜଡ଼ିତ ଉକ୍ତ ଚ୍ୟାନେଲର 2 ଜଣ ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଗିରଫ କରିବାକୁ ଦାବି କରାଯାଇଛି। ନଚେତ ଥାନା ଆଗରେ ଯୌନକର୍ମୀ, ମୂକ ବଧିର ଓ ମହିଳା ସ୍ୱେଚ୍ଛାସେବୀଙ୍କୁ ନେଇ ଧାରଣା ଦେବେ ବୋଲି ଚେତାବନୀ ଦିଆଯାଇଛି।
ସେପଟେ ଗଣମାଧ୍ୟମ ଉପରେ ପୋଲିସର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବିରୋଧରେ ସାମ୍ବାଦିକଙ୍କ ପ୍ରତିବାଦ। 5 ଜଣ ସାମ୍ବାଦିକଙ୍କୁ ମାଲକାନଗିରି ପୋଲିସ ଗିରଫ କରିବାକୁ ନିନ୍ଦା କରିବା ସହ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ସାମ୍ବାଦିକମାନେ ପ୍ରତିବାଦ କରିଥିଲେ। ତୁରନ୍ତ ଗିରଫ ସାମ୍ବାଦିକଙ୍କୁ ମୁକ୍ତ କରିବା ପାଇଁ ଦାବି କରିବା ସହ ପୋଲିସ ଡିଜିଙ୍କୁ ସାମ୍ବାଦିକମାନେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ମାଲକାନଗିରି ଡାକ୍ତରଖାନାରେ ଅବ୍ୟବସ୍ଥା ଏବଂ ଜିଲ୍ଲାରେ ଚାଲିଥିବା ବେଆଇନ ଗୋଚାଲାଣକୁ ନେଇ ଖବର ପ୍ରସାରଣ କରାଯାଇଥିଲା। ତେଣୁ ଆକ୍ରୋଶମୂଳକ ଏବଂ ପ୍ରତିଶୋଧକ ପରାୟଣ ହୋଇ ବିଭିନ୍ନ ଚ୍ୟାନେଲ ଓ ଖବରକାଗଜର ସାମ୍ବାଦିକମାନଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ତେଣୁ ସାମ୍ବାଦିକଙ୍କ ଉପରେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପ୍ରତିବାଦ କରାଯାଇଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ 18 କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ନଷ୍ଟ କରିବା ସହ ପୋଡ଼ି ଦେଇଛି ପୋଲିସ ଅବକାରୀ ବିଭାଗ। ଫୁଲବାଣୀ ସଦର ଥାନା କମ୍ବଗୁଡ଼ା, ପାନସଖୋଲା ଓ ମଙ୍କଡ଼ଝିରି ଆଦି ଅଞ୍ଚଳର 154 ଏକର ଜମିରେ ବେଆଇନ ଭାବେ ଚାଷ କରାଯାଇଥିବା ଗଞ୍ଜେଇକୁ ନଷ୍ଟ କରାଯାଇଥିଲା। ଏ ଚଢ଼ଉରେ ରାଜସ୍ୱ କର୍ମଚାରୀ, ସୁରକ୍ଷା ବଳ, ତହସିଲଦାର, ସଦର ଏସ୍ଡିପିଓ ପ୍ରମୁଖ ସାମିଲ ଥିବା କହିଛନ୍ତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା।
ବଲାଙ୍ଗୀର ସହରରେ ଜଣେ ଯୁବକ ଚୋରି କରିବାକୁ ଯାଇ ବିଳମ୍ବିତ ରାତିରେ ଘରେ ନିଆଁ ଲଗାଇ ଦେଇଛି। ବଲାଙ୍ଗୀର ତୁଳସୀ ନଗର ପଡ଼ାରେ ଚୋରି କରିବାକୁ ଆସି ଏପରି ଅଜବ କାଣ୍ଡ ଘଟାଇଛି ଚୋର ଜଣକ। ଚୋରି କରୁଥିବା ବେଳେ ଘର ମାଲିକ ଆସିଯିବାରୁ ଧରା ପଡ଼ିଯିବା ଭୟରେ ଘରେ ନିଆଁ ଲଗାଇ ଦେଇଥିଲା ଚୋର। ପରେ ଖବର ପାଇ ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଚୋରକୁ କାବୁ କରିଥିଲେ। ଚୋର ଜଣକ ବଲାଙ୍ଗୀର ମାଲପଡ଼ାର ମନୋରଞ୍ଜନ ଦାସ। ସେ ନେଇ ଟାଉନ ଥାନାରେ ଘର ମାଲିକ ବିରାଟ କେଶରୀ ପ୍ରଧାନ ଏତଲା ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ସରବାହାଲ ସ୍ଥିତ ଆରଏମ୍ସିର ମାର୍କେଟ ୟାର୍ଡରେ ବଡ଼ମାଲ ଓ ସିପୁରା ସମବାୟ ସମିତିର ଚାଷୀଙ୍କ ଧାନ କିଣା ଆରମ୍ଭ ହୋଇଛି। ବିଳମ୍ବ ହେଲେ ମଧ୍ୟ ଝାରସୁଗୁଡ଼ାରେ ଧାନ କିଣା ଆରମ୍ଭ ହେବାରୁ ଚାଷୀମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣା ବିକା ସଠିକ୍ ଭାବରେ ହୋଇପାରିବ ନା ନାହିଁ ସେ ନେଇ ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି। ସେହିପରି ଜିଲ୍ଲାରେ ପ୍ରଥମ ମରୁଡ଼ି ଓ ପରେ ଫସଲ ଅମଳ ସମୟରେ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯାଇଥିବାରୁ ଚଳିତ ବର୍ଷ କଟନୀ ଛଟନୀ ନ କରି ଧାନର ମାନ କୋହଳ କରାଯାଇ ଧାନ କିଣା ଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ଚାଷୀଙ୍କ ଧାନ ସୁରୁଖୁରୁରେ କିଣାଯାଉ, ସରକାରୀ ନିୟମ ମୁତାବକ ଏଫ୍କ୍ୟୁ ମାନର ଧାନରେ କୌଣସି କଟନୀ ଛଟନୀ କରାଯିବ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଚଳିତ ବର୍ଷ ଧାନ ବିକ୍ରି କରିବାରେ ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ରାୟଗଡ଼ା ଜିଲ୍ଲାରେ 41ଟି ସ୍ଥାନରେ ଧାନ ମଣ୍ଡି ଖୋଲିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଚଳିତ ଖରିଫ ଋତୁରେ ଯେଭଳି ଭାବରେ ଜିଲ୍ଲାର 15,775 ଚାଷୀଙ୍କଠାରୁ ପାଖାପାଖି 67,600 ମେଟ୍ରିକ୍ ଟନ୍ ଧାନ ମଣ୍ଡି ଜରିଆରେ କିଣିବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏକ ଯୁଗ୍ମ କମିଟି ଗଠନ କରି ଜିଲ୍ଲାରେ 1892 ଜଣ ଭୂତ ଚାଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ମଣ୍ଡିରେ ଧାନ ବିକ୍ରି କରିବା ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ମଣ୍ଡି ଖୋଲିବା ନେଇ ପ୍ରଶାସନ ତରବରିଆରେ ପଞ୍ଜୀକରଣ କରିଥିବା ବେଳେ ନାନା ସମସ୍ୟା ଉପୁଜୁଛି। ଅନେକ ଚାଷୀ ନିଜ ଆବଶ୍ୟକୀୟ ପରିମାଣର ଧାନ ବିକ୍ରି ପାଇଁ ଟୋକନ ପାଇନାହାନ୍ତି। ଏହାଫଳରେ ମଣ୍ଡିରେ ଚାଷୀ ନିଜ ଉତ୍ପାଦିତ ସମସ୍ତ ପ୍ରକାର ଧାନ ବିକ୍ରି କରିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ଧାନର ଚାହିଦା କମ୍ ଥିବା ଯୋଗୁଁ ଚାଷୀ ମଣ୍ଡିରେ ବିକ୍ରି କରିନପାରି ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି।
ଜବରଦଖଲକାରୀଙ୍କ କବ୍ଜାରେ ସୁନ୍ଦରଗଡ଼ ଜିଲ୍ଲାର ପିତାମହଲ ଡ୍ୟାମ୍ କେନାଲ। କଳକାରଖାନା ପାଣି ଶୋଷୁଥିବା ବେଳେ ପ୍ରତିପତ୍ତିଶାଳୀ ଲୋକଙ୍କ ପ୍ରାଦୁର୍ଭାବ ଯୋଗୁଁ ପୋତି ହେଲାଣି ଅନେକ କେନାଲର ଅନେକ ଅଂଶ, ଯାହାର ପ୍ରଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଳିଆ ଅଞ୍ଚଳର ଚାଷୀ। ସୁନ୍ଦରଗଡ଼ ଜିଲ୍ଲାର 5ଟି ପଞ୍ଚାୟତ ଅନ୍ତର୍ଗତ ଚାଷୀଙ୍କ ଜମିକୁ କେନାଲ ଯୋଗେ ପାଣି ଯୋଗାଇବା ପାଇଁ 1978 ମସିହାରେ 2600 ହେକ୍ଟର ଚାଷ ଜମିକୁ ପାଣି ପହଞ୍ଚାଇବାକୁ ପିତାମହଲ ଡ୍ୟାମ୍ କେନାଲ ନିର୍ମାଣ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କୃଷି ଓ କୃଷକର ଉନ୍ନତି ସହିତ ଅଞ୍ଚଳରେ ରହୁଥିବା ଅନୁସୂଚିତ ଜାତି, ଜନଜାତି ତଥା ଆର୍ଥିକ ଅନଗ୍ରସର ଚାଷୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଆଣିବା। ଆଉ ଏହା ମାଧ୍ୟମରେ 42 ବର୍ଷ ଅତିକ୍ରମ କରିସାରିଥିବା ବେଳେ ପ୍ରକଳ୍ପର ଉଚିତ ଲାଭ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିନାହିଁ।
ଜଗତସିଂହପୁର ଏରସମାରେ ଢିଙ୍କିଆ ରଣକ୍ଷେତ୍ର ପାଲଟି ଯାଇଛି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧରେ ସଂଗ୍ରାମକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଭିଟାମାଟି ପାଇଁ, ଜୀବନ ପାଇଁ ଜୀବିକା ଜଙ୍ଗଲକୁ ଓହ୍ଲାଇଛନ୍ତି। ଜଟାଧାରୀ ମୁହାଣରେ ଢିଙ୍କିଆ ରାଜସ୍ୱ ଗ୍ରାମ ମାହାଳାରେ ସୀମା ନିର୍ଦ୍ଧାରଣକୁ ସିଧାସିଧି ବିରୋଧ କରିଛନ୍ତି ଗ୍ରାମବାସୀ। ଆଉ ଏମାନଙ୍କ ସାରଥୀ ସାଜିଛନ୍ତି ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଯେଉଁଥିପାଇଁ ପୋଲିସ ତାଙ୍କ ଦାଦା ଅଯୋଧ୍ୟା ସ୍ୱାଇଁ ଓ ଭଉଣୀ ମିଲି ସ୍ୱାଇଁଙ୍କୁ ଗିରଫ କରିଛି। ଆନ୍ଦୋଳନର ଗଡ଼ ଢିଙ୍କିଆ ଅଞ୍ଚଳକୁ ଦୀର୍ଘ 17 ବର୍ଷ ତଳେ ପୋସ୍କୋ କମ୍ପାନୀ ପ୍ରକଳ୍ପ ନିର୍ମାଣ ପାଇଁ ଆସିଥିଲା, ଯାହାକୁ ତୀବ୍ର ବିରୋଧ କରିଥିଲେ ଏହି ଗ୍ରାମବାସୀ। ପିଢ଼ି ପିଢ଼ି ଧରି ଜଙ୍ଗଲ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଉର୍ବର ଶସ୍ୟ ଶ୍ୟାମଳ ଜମିରେ ଧାନ ପାନ ଚାଷ କରି ସୁରୁଖୁରୁରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଏ ଅଞ୍ଚଳବାସୀ। ତେଣୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦେଖାଉଥିବା ମିଛ ଆଶାରେ କିଭଳି ଭାବରେ ଆନ୍ଦୋଳନ ପନ୍ଥା ଆପଣାଇଛନ୍ତି ଗଡ଼କୁଚଙ୍ଗ, ନୂଆଗାଁ ଓ ଢିଙ୍କିଆବାସୀମାନେ।
ବାଂଲାଦେଶ ମୁକ୍ତି ସଂଗ୍ରାମ 1971ର 50ତମ ପୂର୍ତ୍ତି ଉତ୍ସବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପାଳିତ ହୋଇଛି। କଂଗ୍ରେସ ଭବନରେ ଓଡ଼ିଶା ପ୍ରଦେଶ କଂଗ୍ରେସ ବାଂଲାଦେଶ ମୁକ୍ତି ସଂଗ୍ରାମ 1971 କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଂଲାଦେଶ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଓଡ଼ିଶାର ବୀର ଯୋଦ୍ଧାମାନେ ଯୁଦ୍ଧରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ନିଜ ନିଜର ଯୁଦ୍ଧ ଅନୁଭୂତି ବର୍ଣ୍ଣନା କରି ଉପସ୍ଥିତ କଂଗ୍ରେସ ନେତା ଓ କର୍ମୀମାନଙ୍କୁ ଦେଶ ପ୍ରୀତିର ଭାବାଗର୍ଭକ ପରାକାଷ୍ଠା ବର୍ଣ୍ଣନା କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ତଥା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କୁମରବର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଦୃଢ଼ ନିଷ୍ପତ୍ତି ଓ ବଳିଷ୍ଠ ନେତୃତ୍ୱ ବଳରେ ପୂର୍ବ ପାକିସ୍ତାନ ଓ ପଶ୍ଚିମ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଓ ଲଢ଼େଇର ଅବସାନ ଘଟାଇ ବାଂଲାଦେଶ ତିଆରି କରିପାରିଥିଲେ ବୋଲି କହିଥିଲେ।
ବାତ୍ୟା ଜବା ଜନିତ ଲଗାଣ ବର୍ଷାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେଣୁ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ବ୍ଲକର ଚାଷୀ ମାର୍କେଟକୁ ଯେଉଁ ପନିପରିବା ଯୋଗାଉଥିଲେ ତାହା ଏବେ ସମ୍ଭବ ହୋଇନାହିଁ। ଖାଉଟି ଏବେ ପନିପରିବା ଅଧିକ ଦରରେ କ୍ରୟ କରୁଛନ୍ତି। ଏହି ସମୟରେ ଆଖପାଖ ଅଞ୍ଚଳରୁ ଫୁଲକୋବି, ବିନ୍ସ, ବନ୍ଧାକୋବି, ମୂଳା ଆଦି ବଜାରକୁ ଆସୁଥିବା ଫଳରେ ପନିପରିବା ଦର ମାର୍କେଟରେ କମ୍ ରହିଥିଲା। ତେବେ କେତେକ ସ୍ଥାନରେ ଚାଷୀ ପୁଣି ଉଜୁଡ଼ି ଯାଇଥିବା ପନିପରିବାକୁ ଚାହୁଁଥିବା ସମୟରେ ତାହା କେବେ ଅମଳ ହେବ ଆଉ ମାର୍କେଟରେ ବିକ୍ରି ହେବ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଧାନ ଚାଷର କ୍ଷୟକ୍ଷତି ଆକଳନ କରାଯାଉଥିବା ବେଳେ ଚାଷୀଙ୍କୁ କ୍ଷତିପୂରଣ ମିଳିବ କି ନାହିଁ ତାହାକୁ ନେଇ ମଧ୍ୟ ଏବେ ପନିପରିବା ଚାଷୀ ସନ୍ଦେହ ଘେରରେ। କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ର ବଢୁଥିବା ମାମଲା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ଚିଠି ଲେଖି ଚେତାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବ ରାଜେଶ ଭୂଷଣ ଏହି ଚିଠିରେ କହିଛନ୍ତି କି ଓମିକ୍ରନ୍ କରୋନାର ଡେଲ୍ଟା ଭାରିଏଣ୍ଟ ମୁକାବିଲାରେ 3 ଗୁଣ ତୀବ୍ର ଗତିରେ ବ୍ୟାପିଥାଏ। ଏନେଇ ସ୍ଥାନୀୟ ଏବଂ ଜିଲ୍ଲା ସ୍ତରରେ ଡାଟା ବିଶ୍ଳେଷଣ, କଡ଼ା ଓ ତ୍ୱରିତ ନିୟନ୍ତ୍ରଣ ଆବଶ୍ୟକତା ରହିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ନାଇଟ୍ କର୍ଫ୍ୟୁ, ଭିଡ଼ ନିୟନ୍ତ୍ରଣ କରିବା ନେଇ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଓମିକ୍ରନ୍ ସହ ମୁକାବିଲା କରିବା ପାଇଁ ୱାର୍ଡ ରୁମ୍ ମଧ୍ୟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି।
ମହାରାଷ୍ଟ୍ରରେ ପୁଣି 11 ନୂଆ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 8 ଜଣ ମୁମ୍ବାଇ ଏୟାରପୋର୍ଟ ସର୍ଭିଲାନ୍ସରୁ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପିମ୍ପ୍ରି ଚିଞ୍ଚୱାଡ, ଓସମାନାବାଦ ଏବଂ ନଭି ମୁମ୍ବାଇ ଅଞ୍ଚଳରୁ ଜଣେ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମହାରାଷ୍ଟ୍ରରେ 65 ରୋଗୀ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 34 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜର ରଖି ଅନେକ ରାଜ୍ୟ ସରକାର ଆଲର୍ଟ ଜାରି କରିଛନ୍ତି। ଲୋକମାନଙ୍କୁ କୋଭିଡ ଗାଇଡଲାଇନ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ବିଗୁଡ଼ୁଥିବା ବେଳେ ପୁଣି ଥରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ କରିବା ନେଇ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ଦେଶରେ ନୂତନ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 161 ହୋଇଛି। ଏହି ପରିପ୍ରେକ୍ଷୀରେ ନୂତନ ବର୍ଷ ସେଲିବ୍ରେସନ ଉପରେ ରୋକ ଲଗାଯାଇଛି। ତେବେ ଲଗାତାର ଭାବରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଗୁଜରାଟ ସରକାର ନିଜର 8ଟି ପ୍ରମୁଖ ସହରରେ 31 ଡିସେମ୍ବର ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ସେହିପରି ମୁମ୍ବାଇ ପୋଲିସ ଦ୍ୱାରା ସହରରେ 31 ଡିସେମ୍ବର ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛନ୍ତି ଓ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରିଛନ୍ତି। ନୂଆବର୍ଷ ଅବସରରେ ମୁମ୍ବାଇରେ ଯୁବକ ଯୁବତୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାର୍ଟି ଆଦି କରିଥାନ୍ତି। ରାସ୍ତାଘାଟ ଉପରେ ମଧ୍ୟ ସେଲିବ୍ରେସନ କରାଯାଏ। ଗତବର୍ଷ ମଧ୍ୟ କୋଭିଡ କାରଣରୁ ସବୁକିଛି କାର୍ଯ୍ୟକଳାପ ଉପରେ ରୋକ ଆଉ ପ୍ରତିବନ୍ଧକ ଲଗାଯାଇଥିଲା।
ଆମେରିକାରେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ମୃତ୍ୟୁ। ଏହା ଆମେରିକାରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ସୋମବାର ଟେକ୍ସାସରେ ଏହି କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏନେଇ ସିଡିସି କୌଣସି ଔପଚାରିକ ଘୋଷଣା କରିନାହିଁ। କୁହାଯାଉଛି ଯେ ମୃତକଙ୍କ ବୟସ 50ରୁ 60 ବର୍ଷ ହେବ। ସେ କରୋନା ଟିକା ନେଇନଥିଲେ। ଗତ ସପ୍ତାହ ହେବ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ଏବେ ଆମେରିକାରେ ହଇଚଇ ସୃଷ୍ଟି କରିଛି। ଆମେରିକାରେ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ସାମ୍ପଲ ମଧ୍ୟରୁ 73% ଓମିକ୍ରନ୍ ଚିହ୍ନଟ ହୋଇସାରିଛନ୍ତି। ଗତ ସପ୍ତାହରେ ଆମେରିକାରେ ଡେଲ୍ଟା ଭ୍ୟାରିଏଣ୍ଟ ମାମଲା ସବୁଠୁ ଅଧିକ ଥିଲା, ମାତ୍ର ଏବେ ଏହା ମାତ୍ର 27% ରହିଛି। ସିଡିସି କହିଛି ଯେ ଓମିକ୍ରନ୍ ସଂକ୍ରମିତ ବୃଦ୍ଧି ପାଇବା ନେଇ ଆଶଙ୍କା ଥିଲା। ଆମେରିକାର କିଛି ଅଂଶରେ ପ୍ରାୟ ସବୁ ମାମଲା ଓମିକ୍ରନ୍ର ରହିଛି। ସିଡିସି ଅନୁସାରେ ନ୍ୟୁୟର୍କ ଏବଂ ନ୍ୟୁଜର୍ସିରେ କରୋନା ମଧ୍ୟରୁ 92% ମାମଲା ଓମିକ୍ରନ୍ ରହିଛି। ସେହିଭଳି ୱାଶିଂଟନରେ 96% ରହିଛି।
ରାଜ୍ୟସଭାରେ ପାରିତ ହୋଇଛି ନିର୍ବାଚନ ସଂସ୍କାର ବିଲ୍। ସୋମବାର ଏହା ଲୋକସଭାରେ ପାରିତ ହେବା ପରେ ମଙ୍ଗଳବାର ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021 ରାଜ୍ୟସଭାରେ ପାରିତ ହୋଇଛି। ଏହି ବିଲ୍ ବଳରେ ଭୋଟର ପରିଚୟ ପତ୍ର ସହ ଆଧାର ଲିଙ୍କ ହୋଇପାରିବ। ଏହାଫଳରେ ନକଲି ଭୋଟରକୁ ବାଦ୍ ଦେବା ପାଇଁ ସହଜ ହେବ। ଭୋଟର କାର୍ଡ ସହ ଆଧାର ଲିଙ୍କ ହେବା ପରେ ସହଜରେ ଏହା ଆଇନକୁ ଅଧିକ ସୁରକ୍ଷିତ ରଖିବ ବୋଲି କୁହାଯାଉଛି। ବିରୋଧୀ ଦଳ ଭୋଟର ବିଭାଜନ କରାଯାଉଥିବା ଅଭିଯୋଗ କରି ଏହି ଚୟନ କମିଟି ନିକଟକୁ ବିଲ୍ ପଠାଇବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାହା ଭଏସ୍ ଭୋଟ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା। କଂଗ୍ରେସ, ଟିଏମସି, ବାମପନ୍ଥୀ ଦଳ ଡିଏମ୍କେ ଏବଂ ଏନ୍ସିପି ଭଳି ବିରୋଧୀ ଦଳର ସଦସ୍ୟମାନେ ଏହା ବିଲ୍କୁ ବିରୋଧ କରି ଗୃହରୁ ଏକ ପଦଯାତ୍ରା କରିଥିଲେ। ବିଜେପି, ଜେଡିୟୁ ଏବଂ ବିଜେଡି ସଦସ୍ୟମାନେ ଏହାକୁ ସମର୍ଥନ କରିବା ପରେ ରାଜ୍ୟସଭାରେ ଏହି ବିଲ୍କୁ ଅନୁମୋଦନ କରାଯାଇଛି।
2022 ନିର୍ବାଚନୀ ଯୁଦ୍ଧରେ ଗେରୁଆ ପତାକା ଉଡ଼ାଇବାକୁ ବିଜେପି ୟୁପିରେ ସମସ୍ତ ବଳ ଖଟାଇ ଦେଇଛି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ we, Vishwanath ଧାମ ଏବଂ କାଶୀ କରିଡର ଉଦ୍ଘାଟନ ସମେତ ଜେୱର ଏୟାରପୋର୍ଟ ଏବଂ ଗଙ୍ଗା ଏକ୍ସପ୍ରେସ୍ ୱେର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଏବେ ପାଳି ପଡ଼ିଛି ମାତୃଶକ୍ତିଙ୍କ ମଙ୍ଗଳ ବିଧାନର। ଗତ 10 ଦିନରେ ପିଏମ୍ ମୋଦି ଚତୁର୍ଥ ଥର ପାଇଁ ୟୁପି ଗସ୍ତ କରିଛନ୍ତି। ଆଉ ଗତକାଲି ପ୍ରୟାଗରାଜର ପରେଡ ଗ୍ରାଉଣ୍ଡରେ ହୋଇଥିବା ମାତୃଶକ୍ତି ମହାକୁମ୍ଭରେ ୟୁପିର 75ଟି ଜିଲ୍ଲାରୁ ଆସିଥିବା ଲକ୍ଷ ଲକ୍ଷ ମହିଳାଙ୍କ ସହ ସିଧାସଳଖ କରିଥିଲେ ବାର୍ତ୍ତାଳାପ। ପ୍ରଧାନମନ୍ତ୍ରୀ ଏହି ମହିଳାଙ୍କୁ ସମ୍ବୋଧିତ କରି ସେମାନଙ୍କୁ ସମ୍ମାନିତ କରିବା ସାଙ୍ଗକୁ ବହୁ ଯୋଜନାର ଲୋକାର୍ପଣ ମଧ୍ୟ କରିଛନ୍ତି। ଯୋଜନାର ହିତାଧିକାରୀ, କମ୍ୟୁନିଟି ସାନିଟେସନର ହିତାଧିକାରୀ, ଟେକ୍ ହୋମ୍ ରାସନର ହିତାଧିକାରୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହ ସହ ଜଡ଼ିତ ମହିଳାମାନେ ବି ସାମିଲ ହୋଇଥିଲେ।
ପଶ୍ଚିମବଙ୍ଗ ହଳଦିଆରେ ବଡ଼ ବିସ୍ଫୋରଣ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରିଫାଇନାରୀରେ ବ୍ଲାଷ୍ଟ ହୋଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 40ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ବ୍ଲାଷ୍ଟ ପରେ ଭୀଷଣ ନିଆଁ ଲାଗିଥିଲା, ଯାହାକୁ ପରେ ଆୟତ୍ତ କରାଯାଇଛି। ବିସ୍ଫୋରଣର ଦ୍ୱିପହରେ ହୋଇଥିଲା, ଯେଉଁଥିରେ ରିଫାଇନାରୀରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ 43 କର୍ମଚାରୀ ଦଗ୍ଧ ହୋଇଯାଇଥିଲେ। କିଛି କର୍ମଚାରୀଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ। ଗୁରୁତରଙ୍କୁ କୋଲକାତା ସ୍ଥାନାନ୍ତରିତ କରାଯାଇଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ପଶ୍ଚିମବଙ୍ଗରେ ପୁଣି ଥରେ ଯାଦୁ ଦେଖାଇଛନ୍ତି ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବେଙ୍ଗଲ ବିଧାନସଭା ନିର୍ବାଚନରେ ହ୍ୟାଟ୍ରିକ୍ ଓ ପରେ ଭବାନୀପୁର ଉପନିର୍ବାଚନରେ ବିଜୟ ହାସଲ କରିଥିବା ଦିଦିଙ୍କ ଟିଏମସି ଏବେ ପୌର ନିର୍ବାଚନରେ ଏକତରଫା ବାଜିମାତ କରିଛି। କୋଲକାତା ପୌର ନିର୍ବାଚନରେ ଟିଏମସି 144ଟି ଆସନରୁ ଏକାକୀ 134ଟିରେ ଜିତିଛି।
ଟିଏମସିର ଏପରି ଲ୍ୟାଣ୍ଡସ୍ଲାଇଡ୍ ବିଜୟକୁ ଦେଖି ବିରୋଧୀ ପୁରା ଜଳକା ହୋଇଯାଇଛନ୍ତି। ମମତା ମଧ୍ୟ ବିଜୟ ପ୍ରାର୍ଥୀ ଓ ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ କୋଲକାତାବାସୀ ନିଜର ମତାଧିକାର ଜରିଆରେ ଦେଶବାସୀଙ୍କୁ ଉଚିତ ରାସ୍ତା ଦେଖାଇଛନ୍ତି ବୋଲି ସେ କହିଛନ୍ତି। କେଏମସିର 144ଟି ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ଗତକାଲି ମତ ପ୍ରକାଶ ପାଇଥିଲା। ଏହି ନିର୍ବାଚନରେ ଟିଏମସିର 134 ଜଣ ପ୍ରାର୍ଥୀ ଜିତିଛନ୍ତି ଏବଂ 2015ରେ ଦଳ 113ଟି ଆସନ ଜିତିଥିଲା, କିନ୍ତୁ ଏଥର ଟିଏମସି ତାର ପୁରୁଣା ରେକର୍ଡ ଭାଙ୍ଗିଛି।
ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଡେରେକ୍ ଓ ବ୍ରାୟନଙ୍କୁ ସମ୍ପୂର୍ଣ୍ଣ ଶୀତକାଳୀନ ଅଧିବେଶନ ନିଲମ୍ବିତ କରାଯାଇଛି। ଭୋଟର ପରିଚୟପତ୍ର ସହ ଆଧାର କାର୍ଡ ଲିଙ୍କ କରାଇବା ବିଧେୟକକୁ ନେଇ ଚର୍ଚ୍ଚା ହେଉଥିବା ସମୟରେ ଡେରେକ୍ ରୁଲ୍ ବୁକ୍ ଚେୟାର ଆଡ଼କୁ ଫିଙ୍ଗିବା କାରଣରୁ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହି ସମୟରେ ଏନେଇ ଭୂପେନ୍ଦ୍ର ଯାଦବ ଓ ପୀୟୁଷ ଗୋଏଲ ଆପତ୍ତି ଦର୍ଶାଇଥିଲେ। ସଂସଦୀୟ ଶ୍ରମ ରାଜ୍ୟମନ୍ତ୍ରୀ ବି ମୁରଲୀଧରନ ଶୀତକାଳୀନ ଅଧିବେଶନରୁ ଡେରେକ୍ ଓ ବ୍ରାୟନଙ୍କୁ ବହିଷ୍କୃତ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ, ଆଉ ଏହାକୁ ବହୁମତରେ ପାରିତ କରାଯାଇଥିଲା।
ପାକିସ୍ତାନ ଦ୍ୱାରା ପରିଚାଳିତ 20 ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରିଛି ଭାରତ। ଭାରତ ବିରୋଧରେ ଅପପ୍ରଚାର କରିବା ଅଭିଯୋଗରେ ଏସବୁ ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କରାଯାଇଛି। ଭାରତ ବିରୋଧରେ ଅପପ୍ରଚାର ଏବଂ ମିଥ୍ୟା ଖବର ପ୍ରସାରଣ ଅଭିଯୋଗରେ ପାକିସ୍ତାନର 20ଟି ୟୁଟ୍ୟୁବ ଚ୍ୟାନେଲ ଓ 2ଟି ୱେବସାଇଟ୍କୁ ବ୍ଲକ୍ କରାଯାଇଛି। ସମସ୍ତ ଚ୍ୟାନେଲ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଗୁପ୍ତଚର ସଂସ୍ଥାଗୁଡ଼ିକର ସୂଚନା ଆଧାରରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲକୁ ମନିଟର କରୁଥିଲା। ଇଣ୍ଟରନେଟ୍ରେ ଭାରତ ବିରୋଧୀ ପ୍ରଚାର ଏବଂ ମିଥ୍ୟା ଖବର ପ୍ରସାରଣ ପାଇଁ 20ଟି ଚ୍ୟାନେଲ ଏବଂ 2ଟି ୱେବସାଇଟ୍କୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ବ୍ୟାନ୍ ହୋଇଥିବା ଚ୍ୟାନେଲ ଓ ୱେବସାଇଟ୍ ଗୁଡ଼ିକ ଆଉ ଭାରତରେ କାର୍ଯ୍ୟକ୍ଷମ ହେବ ନାହିଁ। ବ୍ଲକ୍ ହୋଇଥିବା ସମ୍ପୃକ୍ତ ଚ୍ୟାନେଲ ଓ ୱେବସାଇଟ୍ ଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେଉଥିଲା ଏବଂ ପାକିସ୍ତାନରୁ ପରିଚାଳିତ ହୋଇ ଭାରତ ବିରୋଧୀ ଖବର ପ୍ରସାରଣ କରୁଥିଲା।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।